ବାହାନଗାର ଦ୍ୱିତୀୟ ରୂପ ପୁଣି ଆଜି ଓଡ଼ିଶା ଦେଖିଥାନ୍ତା, ଅଳ୍ପକେ ବର୍ତ୍ତିଗଲା। ଆଉ ଇଏ ଚିତ୍ର ମୁଁ ଆପଣଙ୍କୁ ମୋ ସହଯୋଗୀ ଦେଖେଇବେ। ଇଏ ଚିତ୍ର ଦେଖନ୍ତୁ, ଇଏ ଗୋଟେ ମାଲ, ଇଏ ଗୋଟେ ପ୍ୟାସେଞ୍ଜର ଟ୍ରେନ୍, ଯାହାକି ଅନୁଗୁଳ ଯାତ୍ରୀମାନଙ୍କ ପାଇଁ ଇଏ ପ୍ୟାସେଞ୍ଜର ଟ୍ରେନ୍ ରହିଛି। ଦ୍ୱିତୀୟ ପକ୍ଷରୁ ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ। ଇଏ ହେଉଛି ଅପର ପାର୍ଶ୍ୱର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଦୁଇଟି ଟ୍ରେନ୍, ଯିଏ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମଞ୍ଚେଶ୍ୱର ଅଭିମୁଖେ ଯାଉଥିଲା, ଆଉ ଗୋଟେ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଆଡ଼କୁ ଯାଉଥିଲା, ଆଉ ଦୁଇଟି ଟ୍ରେନ୍ର ଧକ୍କା ହେଇଥିଲା। କିନ୍ତୁ ମୋ ସହଯୋଗୀ ଦେଖେଇବେ, ଏବେ ଟ୍ରେନ୍ ପଛକୁ ଯାଉଛି। ଅର୍ଥାତ୍ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦୁଇଟି ଟ୍ରେନ୍ ବି ମୁହାଁମୁହିଁ ଏବେ ହେଇସାରିଲେଣି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରି ମଞ୍ଚେଶ୍ୱର ଆଡ଼କୁ ଆସୁଥିବା ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍ ସହିତ ଜଣଙ୍କର ଧକ୍କା ହେଇଥିଲା। କିନ୍ତୁ ଇଏ ଟ୍ରେନ୍ ଆପଣଙ୍କୁ ଦେଖାଉଛି, ଯେଉଁ ଟ୍ରେନ୍ ପଛକୁ ଯାଉଛି, ଆଉ ମୋ ସହଯୋଗୀଙ୍କ ବି ଦେଖିବା ପାଇଁ ଅନୁଗୁଳର ଏକ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଏଇ ଜାଗାରେ ଛିଡ଼ା ହେଇଛି। ଯାନ୍ତ୍ରିକ ତ୍ରୁଟି ହେଇଥାଇପାରେ, ନହେଲେ ଇଏ ହେଉଛି ରେଲୱେ ବିଭାଗର, ଯେଉଁ ରେଳ ବିଭାଗର ଇଏ ମନମାନି ବୋଲି ଆମେ କହିପାରିବା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏପଟେ ଛିଡ଼ା ହେଇଛି ଅନୁଗୁଳର ପ୍ୟାସେଞ୍ଜର ଟ୍ରେନ୍, ଯାହାକି ଅନୁଗୁଳ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଦ୍ୱିତୀୟ ପାର୍ଶ୍ୱରେ ମୋ କ୍ୟାମେରା ବନ୍ଧୁ ଦେଖେଇବେ, ପଛକୁ ପଛକୁ ଯାଉଛି ଟ୍ରେନ୍। ଆଉ ଇଏ ବି ଗୋଟେ ପ୍ରକାର ଆମେ କହିପାରିବା କେଉଁଠି ନା କେଉଁଠି ସିଗ୍ନାଲର ତ୍ରୁଟି ରହିଛି ନା ଏଇ ଯେଉଁ ଦୁର୍ଘଟଣା ପରେ ତାଙ୍କୁ ସିଗ୍ନାଲ ମିଳୁନାହିଁ। କିନ୍ତୁ ଇଏ ଯେଉଁ ସ୍ପଟ୍ ଦେଖୁଛନ୍ତି, ଆଉ ଗୋଟେ ମାଲବାହୀ ଗାଡ଼ି ଯେଉଁ ଆପଣ ଦେଖୁଛନ୍ତି, ଏ ମାଲବାହୀ ଗାଡ଼ିକୁ ମଧ୍ୟ ଦୀର୍ଘ ସମୟ ଧରିକି ଅଟକେଇକି ରଖାଯାଇଛି। କାହିଁକିନା ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏଇ ସ୍ପଟ୍, ଯେଉଁ ସ୍ପଟ୍ ଆପଣଙ୍କୁ ଦେଖାଉଛି, ଏଇ ସ୍ପଟ୍ରେ ହିଁ ଆଜି ସକାଳୁ ସକାଳୁ ଏକ ଭୟଙ୍କର ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ଦୁଇଟି ଟ୍ରେନ୍ ମୁହାଁମୁହିଁ ହେଇଥିଲେ, ଧକ୍କା ହେଇଥିଲା, ଆଉ ଦୁଇଟି ଟ୍ରେନ୍ର କିଛିଟା ଅଂଶ କ୍ଷତି ହେଇଥିଲା। କିନ୍ତୁ ଇଏ ରେଳ ବିଭାଗର ଏକ ନଗ୍ନ ଚିତ୍ର। ରେଳ ବିଭାଗର ତ୍ରୁଟି ଆଉ ମନମାନି ପାଇଁ ହୁଏତ ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଏ ସାଧାରଣତଃ ଚର୍ଚ୍ଚା ହେଉଛି। କିଛି ଯାତ୍ରୀ ବି ଏବେ ଟ୍ରେନ୍ରୁ ଓହ୍ଲେଇ ଚାଲି ଚାଲି କି ଆମର ରାଜ୍ୟ ରାଜପଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଟ୍ରେନ୍ ଏ ଜାଗାରେ ରହିଛି। ଆଉ ଗୋଟେ ଟ୍ରେନ୍ ସେପଟେ ପଛୁଆ ପଛୁଆ ଭୁବନେଶ୍ୱର ଆଡ଼କୁ ଯାଉଛି, ଆଉ ଗୋଟେ ଟ୍ରେନ୍ ଅନୁଗୁଳର ଯେଉଁ ପ୍ୟାସେଞ୍ଜର ରହିଛି ସେ ଏପଟେ ଛିଡ଼ା ହେଇଛି। ମୋ ସହଯୋଗୀ ଆପଣଙ୍କୁ ତମାମ ଚିତ୍ର ଦେଖେଇବେ। ଏ ଜାଗାରେ ଜିଆରପି ଡିପାର୍ଟମେଣ୍ଟ, ଆରପିଏଫ୍ର କୌଣସି ଲୋକ ମଧ୍ୟ ରହିଛନ୍ତି। ଏବେ ଟ୍ରେନ୍ ଛାଡ଼ିବାକୁ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, କିନ୍ତୁ ଇଏ ବି ଗୋଟେ ଧକ୍କା ହେବାର ସମ୍ଭାବନା ରହିଥିଲା। କିନ୍ତୁ ଇଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସେଇ ସ୍ପଟ୍ର ଚିତ୍ର, ଯେଉଁ ସ୍ପଟ୍ରେ ଲୋକମାନେ ଭୟଭୀତ ହେଇଥିଲେ ଯେ କେଉଁଭଳି ଭାବରେ ଟ୍ରେନ୍ ସିଗ୍ନାଲ ପାଇଲା, ଆଉ ସେ ସିଗ୍ନାଲ ଦେଇ ଆସିବା ପରେ ସେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ଧକ୍କା ଦେଇଥିଲା। ସେଇ ତ୍ରୁଟି ପାଇଁ ହୁଏତ ଆଜି ଅଳ୍ପକେ ଯାତ୍ରୀବାହୀ ଗାଡ଼ି ଯାତ୍ରୀମାନେ ବଞ୍ଚିଗଲେ। ଆଉ ଇଏ ରେଳ ବିଭାଗର ଇଏ ହେଉଛି ନଗ୍ନ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ମନମାନି ଦେଖାଉଛୁ, କାହିଁକିନା ଇଏ ଆଜି ନୁହଁ, ଦୀର୍ଘ ଦିନ ଦୀର୍ଘ ସମୟ ଆମେ ଖବର ପ୍ରସାରଣ କରୁଛୁ ଏଇ ରେଳ ବିଭାଗର ମନମାନି। ଆଉ ବଡ଼ କଥା ହେଉଛି, ଯେତେବେଳେ ଆମେ ଦୁର୍ଘଟଣାର ସ୍ପଟକୁ ଆସିଥିଲୁ, ସେତେବେଳେ କେଉଁଠି ନା କେଉଁଠି ଆମକୁ ଭୟ ଲାଗିଥିଲା ଯେ ସକାଳୁ ସକାଳୁ ଗୋଟେ ଟ୍ରେନ୍ କେଉଁଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିଥିଲା ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ଧକ୍କା ଦେଇଥିଲା। କିନ୍ତୁ ଯାତ୍ରୀବାହୀ ଗାଡ଼ିରେ ଆପଣ ଦେଖୁଥିବେ, ଯେତେ ଯାତ୍ରୀ ଆସିଥିଲେ ସମସ୍ତେ ରାଜ୍ୟ ରାଜପଥକୁ ଚାହୁଁଛନ୍ତି, କାହିଁକିନା ଯେତେବେଳେ ଟ୍ରେନ୍ଟି ଦୀର୍ଘ ସମୟ ଧରି ଏ ଜାଗାରେ ଛିଡ଼ା ହେଇଥିଲା, ଯାତ୍ରୀମାନେ ଯାତାୟାତ କରିବା ପାଇଁ ତାଙ୍କୁ ଅସମ୍ଭାଳ ହେଇପଡ଼ିଥିଲା, କାହିଁକିନା ଏବେ ଗ୍ରୀଷ୍ମ ପ୍ରଭାବ ଆପଣ ଦେଖୁଛନ୍ତି। ସେଇ ଭିତରେ ରେଳ ବିଭାଗର ଏମିତି ମନମାନି ଆଉ ଧକ୍କା ଦେବା, ସକାଳୁ ସକାଳୁ ବାହାନଗା ପରିସ୍ଥିତିରୁ ଅଳ୍ପକେ ବର୍ତ୍ତିଥିଲେ ଯାତ୍ରୀ। ଆଉ ଇଏ ଚିତ୍ର, ଇଏ ସ୍ପଟ୍ ଆମେ ଦେଖାଉଛୁ ଯେ ରେଳ ବିଭାଗରେ କୌଣସି ମନମାନି ପାଇଁ ହୁଏତ ଯାତ୍ରୀମାନେ ଆଜି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆସୁନାହାନ୍ତି। କିନ୍ତୁ ଯେଉଁ ଦୁଇଟି ଟ୍ରେନ୍ ଛିଡ଼ା ହେଇଥିଲା, ସେ ଦୁଇଟି ଟ୍ରେନ୍ର ଯାତ୍ରୀମାନେ ଏବେ ରାଜ୍ୟ ରାଜପଥରେ କୌଣସି ଗାଡ଼ି ବ୍ୟବହାର କରି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଇଏ ଟ୍ରେନ୍ ପୁରା ଫାଙ୍କା ରହିଛି, କାହିଁକିନା ଦୀର୍ଘ ସମୟ ଧରି ଇଏ ଟ୍ରେନ୍କୁ ମଧ୍ୟ ଅଟକା ଯାଇଥିଲା। କେଉଁଠି ନା କେଉଁଠି ରେଳ ବିଭାଗର ସିଗ୍ନାଲ ନ ପାଇବା ପାଇଁ ଇଏ ଲୋକମାନଙ୍କୁ ହନ୍ତସନ୍ତ କରାଯାଉଛି। ଆଉ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏବେ ଲାଇନ୍ କ୍ଲିଅର, ଧୀରେ ଧୀରେ ଲାଇନ୍ କ୍ଲିଅର ରହୁଛି, ଗୋଟେ ପରେ ଗୋଟେ ଗାଡ଼ିକୁ ଏବେ ଛଡ଼ାଯାଉଛି। କିନ୍ତୁ ଇଏ ଯେଉଁ ଗାଡ଼ି ଆପଣ ଦେଖୁଥିଲେ, ଇଏ ଦୁଇଟି ଗାଡ଼ି ବି ଏବେ ମୁହାଁମୁହିଁ ପରିସ୍ଥିତିରେ ଥିଲା।
କାହିଁକିନା ଏପଟୁ ଅନୁଗୁଳ ପଟୁ ଏ ପ୍ୟାସେଞ୍ଜର ଟ୍ରେନ୍ ଆସୁଥିଲା, ଆଉ ଅପର ପକ୍ଷରୁ ବି ଆଉ ଗୋଟେ ଟ୍ରେନ୍ ଛିଡ଼ା ହୋଇଥିଲା। ଅଳ୍ପକେ ପୁଣି ବର୍ତ୍ତିଗଲା। ଇଏ କାହିଁକି ଦୁଇ ଜଣ ଟ୍ରେନ୍ ଗୋଟେ ଟ୍ରାକ୍ରେ ମୁହାଁମୁହିଁ ପରିସ୍ଥିତି ହେଲା? ଆଉ ରେଳ ବିଭାଗର କୌଣସି ତ୍ରୁଟି ନା ଇଏ କୌଣସି ସିଗ୍ନାଲର ପ୍ରୋବ୍ଲେମ୍ ନା ଯାନ୍ତ୍ରିକ ତ୍ରୁଟି, ତାହା ରହିଲା ଅପେକ୍ଷା। କୌଣସି ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିପାରୁନାହିଁ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।